ବଡ଼ଦିନ ପର୍ବକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି କମିଟି ସଭା ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ପଞ୍ଚାୟତ ଭବନଠାରେ ସମସ୍ତ ବ୍ଲକର ଶାନ୍ତି କମିଟି ସଦସ୍ୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଏସ୍ପିଙ୍କ ସମେତ ଅତିରିକ୍ତ ଏସ୍ପି, ଏଡିଏମ୍, ପିଏ, ଆଇଟିଡିଏ, ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ ଓ ସମସ୍ତ ଏସ୍ଡିପିଓ ଉପସ୍ଥିତ ଥିଲେ। ବାଲିଗୁଡ଼ା, ଫୁଲବାଣୀ ଓ ଉଦୟଗିରି ବିଧାୟକଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ବିଭିନ୍ନ ସମ୍ପ୍ରଦାୟର ସଂଗଠନ ଏବଂ ବିଭିନ୍ନ ଜାତି ଧର୍ମ ସମାଜର ମୁଖ୍ୟ କର୍ମକର୍ତ୍ତା ମଧ୍ୟ ଏହି ଶାନ୍ତି କମିଟି ସଭାରେ ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ଲକର ମୁଖ୍ୟ ସଦସ୍ୟ ନିଜ ନିଜ ଅଞ୍ଚଳର ବଡ଼ଦିନ ପର୍ବ ଏବଂ ନୂତନ ବର୍ଷ ପାଳନକୁ ନେଇଥିବା ସମସ୍ୟା ବିଷୟରେ ଅବଗତ କରିଥିଲେ। ଖ୍ରୀଷ୍ଟମାସ ପର୍ବ ପାଳନ ସମୟରେ ଅପ୍ରୀତିକର ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। କରୋନା ଓ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ନିୟମ ପାଳନ ଓ ସ୍ୱାସ୍ଥ୍ୟ ପରୀକ୍ଷା ସହ ଜାତି ତଥା ଧର୍ମଗତ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ହୋଇଥିବା ନେଇ ଏସ୍ପି ସୂଚନା ଦେଇଥିଲେ। କୁଇ ସମାଜର ମୁଖ୍ୟ ଲମ୍ବୋଦର କହଁର ଜିଲ୍ଲାରେ କୌଣସି ବିଶୃଙ୍ଖଳା, ଆନ୍ଦୋଳନ କିମ୍ବା ବନ୍ଦ ପାଳିତ ହେବ ନାହିଁ ବୋଲି କହିଥିଲେ। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।